କାମାକ୍ଷାନଗର ବ୍ଲକରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। କାମାକ୍ଷାନଗର ବ୍ଲକ ଜିଲ୍ଲାର ଫରେଷ୍ଟ ସେକ୍ସନରେ ଉତ୍ପାତ ମତାଇଛନ୍ତି ହାତୀପଲ। କଙ୍ଗେଇ, ଜଗନ୍ନାଥପୁର, ପିପଳା ଆଦି ଗାଁରେ ପଶି ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀମାନେ। ଧାନ ଫସଲ ଅମଳ ସମୟ ହୋଇଥିବା ଯୋଗୁଁ ପାଚିଲା ଧାନ ବାସ୍ନାରେ ହାତୀପଲ ଧାନ କ୍ଷେତ ମୁହାଁ ହୋଇଛନ୍ତି। ଏକର ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ଅମଳ ସମୟରେ ଚାଷୀଙ୍କ ଫସଲ ନଷ୍ଟ ହେଉଥିବା ଯୋଗୁଁ ବର୍ତ୍ତମାନ ଚିନ୍ତାରେ ଚାଷୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ, କେଉଁଭଳି ଭାବେ ହାତୀପଲ ରାସ୍ତା ଉପରେ ଉପଦ୍ରବ ମଚାଉଛନ୍ତି। ଏକର ଏକର ଧାନ ଫସଲକୁ ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲମାନେ। ଗୋଟିଏ ଦୁଇଟି ହାତୀ ନୁହେଁ, ବରଂ ଗୋଟିଏ ଗୋଠରେ ଅନେକ ହାତୀ ଏହି ଉପଦ୍ରବ ମଚାଉଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା ଏ ବିଷୟରେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାମାକ୍ଷାନଗର ରିପୋର୍ଟର ହୃଦୟବଲ୍ଲଭ ମିଶ୍ର। ହୃଦୟ, ବର୍ତ୍ତମାନ ଫସଲ ଅମଳର ଋତୁ, ଧାନ ପାଚିଲାଣି, କିନ୍ତୁ ଚାଷୀମାନେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି ଧାନକୁ ଦେଖି। ବର୍ତ୍ତମାନ ହାତୀ ଆସି ଧାନ ଫସଲକୁ ନଷ୍ଟ କରୁଛନ୍ତି ଏବଂ ବ୍ୟାପକ ଫସଲ ପ୍ରତିଦିନ କ୍ଷୟକ୍ଷତି ହେଉଥିବାର ଆମେ ସୂଚନା ପାଉଛୁ। ତେବେ କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ଯେତେବେଳେ ଚାଷୀମାନେ ଧାନ ଫସଲ ଅମଳକୁ ନେଇ ଉତ୍ସାହିତ ଅଛନ୍ତି ବା ଖୁସି ଅଛନ୍ତି, କିନ୍ତୁ ସେହି ସମୟରେ କାମାକ୍ଷାନଗର ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ଯୋଗୁଁ ଯୋଉ ବାରମ୍ବାର ଧାନ ଫସଲ ନଷ୍ଟ ହେଉଛି, ତା ଚାଷୀମାନଙ୍କ ପାଇଁ ଦୁଃଖର କାରଣ ସାଜିଛି। ଏବଂ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ହଉ, ଭୁବନ ବନାଞ୍ଚଳର ଜଗନ୍ନାଥପୁର, କଙ୍ଗେଇଲ, ପିପଳା ଇତ୍ୟାଦି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଯାହାଫଳରେ ଚାଷୀମାନେ ଯୋଉ ଧାନ ଫସଲ କରିଛନ୍ତି, ଏକର ଏକର ଧାନ ଫସଲ ହାତୀମାନେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ତେଣୁ ଯେତେବେଳେ ଅମଳ ସମୟ, ଚାଷୀମାନେ ଭଲ ଧାନ ଅମଳ କରିଛନ୍ତି, କିନ୍ତୁ ହାତୀ ଉପଦ୍ରବ ଯୋଗୁଁ ତାହା ନଷ୍ଟ ହେବାକୁ ବସିଛି, ଯାହା ଚାଷୀମାନଙ୍କ ମନରେ ଦୁଃଖ ଦେବା ସହିତ ଯୋଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଦେଖାଯାଇଛି। ଯେହେତୁ ବାରମ୍ବାର ହାତୀ ପଲ ସନ୍ଧ୍ୟା ସମୟରେ ହଉ କିମ୍ବା ଭୋର ସମୟରେ ହଉ ଗ୍ରାମ ନିକଟରେ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଉପଦ୍ରବ କରୁଛନ୍ତି, ତେଣୁ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦା ରହିଛନ୍ତି ସେମାନଙ୍କ ସମେତ ଚାଷୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବେ ହାତୀମାନେ ମଧ୍ୟ ଉପଦ୍ରବ ମଚାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ହୃଦୟ, ଇଏ ବର୍ତ୍ତମାନ ନୀତିଦିନର ଘଟଣା ପାଲଟିଛି। ପ୍ରତିଦିନ ହାତୀ ଆସୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ ତାଙ୍କୁ ଘଉଡ଼ାଇବା ପାଇଁ କୌଣସି ପ୍ରକାର ଉଦ୍ୟମ କରାଯାଉଛି କି?
ହଁ, ଦେଖନ୍ତୁ ଅଲୌକିକ, ଯେହେତୁ ଢେଙ୍କାନାଳ ଜିଲ୍ଲା ହାତୀମାନଙ୍କ ଚରାଭୂଇଁ ଏବଂ ବିଶେଷ କରି କାମାକ୍ଷାନଗର ଉପଖଣ୍ଡ ବର୍ଷର ପ୍ରାୟ ପ୍ରତ୍ୟେକ ସମୟରେ ହାତୀମାନଙ୍କ ଉପଦ୍ରବ ଦେଖା ଦେଇଥାଏ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ, ପୂର୍ବାଞ୍ଚଳ ରେଞ୍ଜ ଏବଂ ଏଠାରେ ଯୋଉ ମହାବୀର ରୋଡ ରେଞ୍ଜ ରହିଛି, ଏଇ ତିନୋଟି ରେଞ୍ଜରେ ବର୍ଷର ପ୍ରତ୍ୟେକ ସମୟରେ ପ୍ରବଳ ମାତ୍ରାରେ ହାତୀମାନେ ଦେଖାଥାନ୍ତି ଏବଂ ହାତୀ ଉପଦ୍ରବ ଫଳରେ ବିଭିନ୍ନ ସମୟରେ ଧନ ଜୀବନ ନଷ୍ଟ ହେବା ସହିତ ବର୍ତ୍ତମାନ ଯୋଉ ଧାନ ଫସଲ ଅମଳ ସମୟ ଚାଲିଛି, ସେଗୁଡ଼ିକ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ ହେଉଛି। କିନ୍ତୁ ଯେତେବେଳେ ବନ ବିଭାଗ କଥା କହିବା, ବନ ବିଭାଗ ତରଫରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ ସେତିକି ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବ ଏବଂ ଯାହା ଆନୁଷଙ୍ଗିକ ରହିଛି ହାତୀମାନଙ୍କୁ ଉପକରଣ ଯେଉଁମାନଙ୍କୁ ଘଉଡ଼ାଇବା ପାଇଁ, ସେଗୁଡ଼ିକର ଅଭାବ ଯୋଗୁଁ ହାତୀପଲ ଘଉଡ଼ାଇବା ସମ୍ଭବପର ହେଉନାହିଁ। କିନ୍ତୁ କିଛି କିଛି ସ୍ଥାନରେ ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ଯଦିଓ ବନ ବିଭାଗ ପକ୍ଷରୁ ହୃଦୟ ସମ୍ଭବପର ହେଉନାହିଁ, ତେବେ ବନ ବିଭାଗ ମଧ୍ୟ ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛି। ଚାଷୀଙ୍କର ଧାନ ଫସଲ କିଭଳି ଭାବେ ନଷ୍ଟ ନ ହେବ ସେଥିପ୍ରତି ମଧ୍ୟ ସଜାଗ ରହିଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ହୃଦୟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।